ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖନ୍, କେବଳ ସୁଭଦ୍ରା ସୁଭଦ୍ରା ଖାଲି। କିଏ କହେଲାନ ଆପଣକେ ସୁଭଦ୍ରା ଯୋଜନାର ପେଣ୍ଡିଂ 2 ମିନିଟ୍ରେ କ୍ଲିୟର କରନ୍, କିଏ କହେଲା ଆପଣକେ ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସିଂ ଅଛେ, ଏନ୍ତା କ୍ଲିୟର କରନ୍ ବୋଲିକରି। କିନ୍ତୁ କୌଣସି ୟୁଟ୍ୟୁବର ଆପଣକେ ସଠିକ୍ କଥା ନାଇଁ କହେବା ଆଜ୍ଞା। ଆର୍ ଆମର୍ ଚ୍ୟାନେଲ୍ ଜାଣିଛନ୍, ସବୁବେଲେ ସବୁ ଜିନିଷ୍କେ ଭେରିଫାଏ କଲା ପରେ ତାପରେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛେଁ। ମୁଇଁ ଚ୍ୟାଲେଞ୍ଜ ମାରିକରି କହୁଛେଁ, ଇ ପିଡିଏଫ୍ଟା କୌଣସି ୟୁଟ୍ୟୁବର ପାଖେ ନେଇକି, କେବଳ ଟେକ୍ନିକାଲ ସୂର୍ଯ୍ୟ 01, ପ୍ରଦୀପ ଇନଫୋ, ଟେକ୍ନିକାଲ ଗୁଲସନ ପାଣ୍ଡେ, ଆମର ତିନିଟା ଚ୍ୟାନେଲ୍ ଯେନ୍ଟାକି ଇ ଅପଡ଼େଟ୍ଟା ରଖିଛୁ ଆଜ୍ଞା। କୌଣସି ୟୁଟ୍ୟୁବର ପାଖେ ଇ ଅପଡ଼େଟ୍ଟା ନେଇକି ଆପଣମାନକେ ସେମାନେ ଖାଲି କିଛି କାମ ଧନ୍ଦା ନେଇ, କେବଳ ବହୁତ ଦିନ ହେଲା ଆମେ ଦେଖି ଆସିଛୁଁ, କେବଳ ସୁଭଦ୍ରା ଯୋଜନା ଆପଣମାନଙ୍କ ଲାଗି ଆମେ ଜାନ୍ ଜୀବନ ଦଉଛୁଁ ବୋଲି କହୁଛନ୍। ଆଜି ଡେଟ୍ରେ ବୁଆ ପିଲାର ଲାଗି ଜାନ୍ ଜୀବନ ନେଇ ଦିଏ ଆଜ୍ଞା। ଇ ଦୁନିଆ ହଉଛେ କଲି ଯୁଗ। କଲି ଯୁଗେ କିଏ କାର୍ ନେଇ ସେ, ଇ କଥା ମନେ ରଖିଥନ୍। ମୁଇଁ ବି ଆପଣଙ୍କ ନେଇ ସେ କି ଆପଣ ବି ମୋର୍ ନେଇ ସେ, ଏନ୍ତା ଭଳିଆ ଯୁଗ ଏ। ଆଜିକାଲି ବୁଆ ବି ନେଇ ପଚରେ ପିଲାକେ ଆଜ୍ଞା, ସତ୍ କଥା କହିମି ବୋଇଲେ। କିନ୍ତୁ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ ଯେ ଆପଣକେ କୁହାଯାଉଛେ ସୁଭଦ୍ରା ଯୋଜନାର ଏଇ କାମ କରିଦିଅ, ସେ କାମ କରିଦିଅ, ଅଣ୍ଡର ପ୍ରୋସେସିଂ ଅଛେ, ଆପଣଙ୍କ 2 ମିନିଟ୍ରେ ସମାଧାନ କରନ୍ତୁ, ଏନ୍ତା କେତେ ନି କେତେ କଥା ଆପଣକେ ଠକି ଆଣୁଛନ୍ ଆଜ୍ଞା। କିନ୍ତୁ ଥରେ ବି ଆପଣ ବିଚାର କରି ନାଇଁ ପାରବା। କିନ୍ତୁ ଟେକ୍ନିକାଲ ସୂର୍ଯ୍ୟ 01 ଆପଣକେ ପୁରା ସଠିକ୍ ଖବରଟା ପ୍ରୋଭାଇଡ଼ କରସି। ଆମେ ସବୁବେଲେ ସୁଭଦ୍ରା ଯୋଜନାର ଟପିକ୍ କେତେବେଲେ ବି ଭିଡ଼ିଓ ବନାଇ ବନାଉ, ଯେତେବେଲେ ଆମର ପାଖେ ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ଆସବା, ଇ ଭଳିଆ ନୋଟିଫିକେସନ୍ ଆମର ପାଖରେ ଆସବା, ତାପରେ ଯାଇକରି ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରସୁଁ, ଯାର ଦ୍ୱାରା କି ଆପଣ ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା। ସେଥିଲାଗି ଆପଣମାନେ ବହୁତ ମାତ୍ରାରେ ଭଲ ପାଏସନ୍ ଆର୍ ବହୁତ କମ୍ ଦିନ ଭିତରେ ଆମର ଚ୍ୟାନେଲ୍ଟା ଏତେ ଗ୍ରୋ କରିଛି ଆଜ୍ଞା, ଯେନ୍ଟାକି ବିଗତ 2 ବର୍ଷ ହେଲା ଆମେ ଇ କାମ କରି ଆସୁଛୁଁ, ଯେନ୍ଟାକି ଚାଷୀମାନଙ୍କର ଅପଡ଼େଟ୍ ନେଇକରି କେତେବେଲେ କେନ୍ ଅପଡ଼େଟ୍ ଦେସି ମୁଇଁ ବି ସୋର୍ ନାଇଁ ପାଏ। ଯାହା ବି ଅପଡ଼େଟ୍ ଆସି ଆମେ ଆପଣଙ୍କୁ ସଠିକ୍ ସୂଚନା ପ୍ରୋଭାଇଡ଼ କରସୁଁ ଆଜ୍ଞା। ପହଲା ତ ଦେଖନ୍, ଇ ଯେନ୍ ନୋଟିସଟା ଜାରି କରାଯାଇଛେ ଆମର ସୁଭଦ୍ରା ଯୋଜନା ଲାଗି, 16/11/2024ରେ ଏଇ ନୋଟିସଟା ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ମାନକେ ପଠାଗଲା, ପ୍ରତ୍ୟେକ କଲେକ୍ଟର ଅଫିସ ମାନକେ ଏଇ ନୋଟିସଟା ସବୁ ପଠାଯାଇଛି ଆଜ୍ଞା। ଆପଣ ସ୍କ୍ରିନ୍ରେ ସାମ୍ନାରେ ଦେଖିପାରୁଥିବେ, ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ମାନକେ ଇ ଚିଠି ମାନେ ସବୁ ପଠାଇ ଦେଇଛନ୍। ଆର୍ ଇନେ ଯେନ୍ ସବୁ ଗାଇଡ଼ଲାଇନ୍ ମାନେ ନୂଆ ନୂଆଟା ସବୁ ଅପଡ଼େଟ୍ କରାହେଇଛେ, ସେ ସବୁ ଡିଟେଲଟା ଇନେ ଗୁଟେ ଗୁଟେ କରି ସବୁ ଲେଖା ହେଇଛେ ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ଅଯଥା ଫାଲତୁ ଚ୍ୟାନେଲ୍ ମାନେ ଦେଖୁଛନ୍ ଆପଣ, କୌଣସି ଜିନିଷ ଶିଖି ନାଇଁ ପାରବା, ଆପଣକେ ଧୂଆଁ ବୋଲେ କରି ଦିନ କଟେଇ ଦଉଛନ୍। କିନ୍ତୁ ଏତ୍କି ଯେ ମୋର ଭିଡ଼ିଓରେ ଯେ ମୁଇଁ କାଣା କରସି, ମୁଇଁ ଟିକେ କମେଡ଼ି କରସି ଆପଣମାନଙ୍କ ମାଇଣ୍ଡକେ ଟିକେ ଫ୍ରେଶ୍ କରବା ଲାଗି, ତା ଛଡ଼ା କିଛି ନାଇଁ ସେ। ଆର୍ ଦେଖନ୍, ଇନେ ଯେନ୍ ସଠିକ୍ ଖବରଟା ଯେନ୍ ପ୍ରକାଶ କରାଯାଇଛେ, ଇନେ ତାର SOP ମାନେ ସବୁ ଡିଟେଲ୍ ଗୁଟେ ଗୁଟେ କରି ସବୁ ମେନସନ୍ କରାହେଇଛେ ଆଜ୍ଞା। ଆର୍ ଇନେ ଦେଖନ୍, ଆର୍ ବି ଲେଖା ହେଇଛେ। ଦେଖନ୍, ପହଲା ଗୁଟେ ଯେନ୍ SOP ଅଛେ, କେନ୍ ମାନେ ଭେରିଫିକେସନ୍ କରବେ, ଆପଣ ଜିଲ୍ଲାପାଳ ମାନେ ଭେରିଫିକେସନ୍ କେନ୍ ଟାଇପ୍ର ଆସବା, ଆପଣଙ୍କର ବ୍ଲକର BDO କେନ୍ ଟାଇପ୍ର କରବେ, ସମ୍ପୂର୍ଣ୍ଣ ଡିଟେଲ୍ ଗୁଟେ ଗୁଟେ କରି ସବୁ ଡିଟେଲ୍ ଇନେ ସବୁ ମେନସନ୍ କରାହେଇଛେ ଆଜ୍ଞା। ପହଲା ତ ଦେଖନ୍, ଉପକ୍ରମ ଆବେଦନ ପତ୍ର, ପହଲା ପଏଣ୍ଟରେ ଦେଖନ୍, ପୃଷ୍ଠା ନମ୍ବର 3ରେ ଅଛେ, ଉପକ୍ରମ ଅଛେ, ଆବେଦନ ପତ୍ର ବଣ୍ଟନ ଏବଂ ତାରିଖ ସିନା ସବୁ ଡିଟେଲ୍ ଅଛେ। ଅନୁମୋଦନ କମିଟି 4 ନମ୍ବର ପେଜ୍ରେ ଅଛେ, ଆବେଦନ ଯାଞ୍ଚର ପେଜ୍ 5 ନମ୍ବରରେ ଅଛେ, ଇଲେକ୍ଟ୍ରୋନିକ୍ ଜିନିଷ ଗ୍ରାହକଙ୍କୁ ଜାଣନ୍ତୁ ଇ କେୱାଇସି ସେଟା ସବୁ ଡିଟେଲ୍, ଏନ୍ତା ସବୁ ଡିଟେଲ୍ ଗୁଟେ ଗୁଟେ କରି ସବୁ ଡିଟେଲ୍ ସବୁ ଇନେ ମେନସନ୍ କରିଛେ। ହିତାଧିକାରୀଙ୍କ ତାଲିକା ପ୍ରଦର୍ଶନ 9 ନମ୍ବର ଅଛେ, ଦେୟ ପ୍ରକ୍ରିୟା, ଏନ୍ତା ଦେଖୁନ୍ ବୋଲେ ଅଭିଯୋଗ ବି ଆପଣ କରବା ଲାଗି ଚାହୁଁଛନ୍, ସମ୍ପୂର୍ଣ୍ଣ ଡିଟେଲ୍ ଗୁଟେ ଗୁଟେ କରି ସବୁ PDFରେ ମେନସନ୍ କରାଯାଏ, ଯେନ୍ଟାକି ପ୍ରତ୍ୟେକ ଜିଲ୍ଲାପାଳର କଲେକ୍ଟର ଅଫିସ୍ ଏବଂ ମ୍ୟୁନିସିପାଲିଟି ଅଫିସ୍କେ ଏଇ ନୋଟିସ୍ ମାନେ ସବୁ ପ୍ରୋଭାଇଡ଼ କରାଯାଏ। ଏଇଟା କୌଣସି ୟୁଟ୍ୟୁବର ଅପଲୋଡ଼ କରି ନାଇଁ ପାରେ, କେବଳ ଆମର ଟେକ୍ନିକାଲ ସୂର୍ଯ୍ୟ 01 ଆର୍ କେବଳ ପ୍ରଦୀପ ଇନଫୋ, ଯେନ୍ଟାକି ସଠିକ୍ ସୂଚନା ଆମେ ପ୍ରୋଭାଇଡ଼ କରସୁଁ ଆଜ୍ଞା। ପହଲା ଟିକେ ଆମେ ପଢ଼ିଦେମା ଆଜ୍ଞା। ସୁଭଦ୍ରା ପ୍ରଭାବଶାଳୀ କାର୍ଯ୍ୟକାରିତା ତଦାରଖ ପାଇଁ ନିମ୍ନଲିଖିତ କମିଟି ଗଠନ କରାଯାଇଛି। ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ULBରେ ଏକ ULB ସ୍ତରୀୟ ଯାଞ୍ଚ କମିଟି ସଂଗଠନ କରାଯିବା, ଯାହା ଯୋଜନା ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବ। ଏହି କମିଟିରେ ନିମ୍ନଲିଖିତ ସଦସ୍ୟଙ୍କ ଅନ୍ତର୍ଭୁକ୍ତ ହେବେ। ମନେ ରଖନ୍, ଆପଣ ଯଦି ULB ମାନେ ଆପଣ ଗାଁରେ ଟାଉନରେ ମନେକର ଯେନ୍ ରହୁଛନ୍, ତାଙ୍କର ଲାଗି କାଣା କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍, ତହସିଲଦାର ଅଛନ୍, ଯୋଗାଣ ନିରୀକ୍ଷକ ଅଛନ୍, ବ୍ଲକ ସାମାଜିକ ସୁରକ୍ଷା, ULB ଅଞ୍ଚଳରେ ଥିବା କୌଣସି ଦୁଇ ବ୍ୟାଙ୍କ ପ୍ରତିନିଧି ରହୁଛନ୍, ତାପରେ ଅଧ୍ୟକ୍ଷ ଅଧ୍ୟକ୍ଷତା ଦ୍ୱାରା ମନୋନୀତ ଦୁଇ ଜଣ ମହିଳା ସମାଜସେବୀ, ଯେଉଁମାନେ ମହିଳା ସଶକ୍ତିକରଣ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବେ, DCPO ସଦସ୍ୟ, ଯେନ୍ଟାକି ସବୁ ମେନସନ୍ ଡିଟେଲ୍ ଗୋଟେ ଗୋଟେ ମେନସନ୍ କରାହେଇଛି ଆଜ୍ଞା। ଖ ନମ୍ବର ଅଛି, ମହାନଗର ନିଗମ ସ୍ତରରେ ମହାନଗର ସ୍ତରୀୟ ଯାଞ୍ଚ କମିଟି MLSC ଗଠନ କରାଯିବ, ଯାହା ଯୋଜନା ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବ। ଏହି କମିଟି ପାଇଁ ନିମ୍ନଲିଖିତ ସଦସ୍ୟମାନେ ସଦସ୍ୟ ଅନ୍ତର୍ଭୁକ୍ତ ହେବେ: ମ୍ୟୁନିସିପାଲିଟି କମିଶନର ଅଧ୍ୟକ୍ଷ, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା, ଡେପୁଟି କମିଶନର ଗୋଷ୍ଠୀ ଆୟୋଜନ, ଅଧ୍ୟକ୍ଷ ଅଧ୍ୟକ୍ଷା ଦ୍ୱାରା ମନୋନୀତ ଦୁଇ ଜଣ ମହିଳା ସମାଜସେବୀ ପାଇଁ ଯେନ୍ଟାକି ଉଦ୍ଦିଷ୍ଟମୂଳକ ତୁଳନାମୂଳକ ରହୁଛେ ଆଜ୍ଞା। ତ ଏଇ ହିସାବେ ଦେଖମା, ଆର୍ ବି ଇନେ ଆଉ ବି ଅଛେ ପେପର, ଯେନ୍ଟାକି ବହୁତ ଗୁଡ଼େ ମେନସନ୍ କରାହେଇଛେ। ହେଲା ଦେଖୁନ୍, ଇ ଯେନ୍ ବ୍ଲକ ସ୍ତରୀୟ ନେ କେନ୍ତା ହିସାବେ ଯାଞ୍ଚ ହେବା, ଇନେ ବି ମେନସନ୍ କରାଯାଇଛେ। ବ୍ଲକ ସ୍ତରୀୟ ଯାଞ୍ଚ କମିଟି BLSC ଗଠନ କରାଯିବ, ଯାହା ଯୋଜନାର ସାମାଜିକ ତଦାରଖ ଓ କାର୍ଯ୍ୟକାରୀ ପାଇଁ ଦାୟୀ ରହିବ। ଏହି କମିଟିରେ ନିମ୍ନଲିଖିତ ସଦସ୍ୟ ଓ ସଦସ୍ୟ ଅନ୍ତର୍ଭୁକ୍ତ ରହିବେ ଆଜ୍ଞା। ବ୍ଲକରେ କେନ୍ ରହୁଛନ୍ ନା, ଆମର ବ୍ଲକରେ ଆପଣଙ୍କର ଯେନ୍ ସୁଭଦ୍ରା ଯୋଜନା ଆବେଦନ କରିଛନ୍, ବ୍ଲକରେ ବ୍ଲକ ଉନ୍ନୟନ ଅଧିକାରୀ ରହିବେ, ଯେନ୍ଟାକି ଆମର କହିସୁଁ BDO ବୋଲି କହିସୁଁ, ତହସିଲଦାର ରହୁଛନ୍, ଯୋଗାଣ ନିରୀକ୍ଷକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବ୍ଲକରେ ଥିବା କୌଣସି ଦୁଇଟି ବ୍ୟାଙ୍କର ପ୍ରତିନିଧି, ଏସବୁ ଡିଟେଲ୍ ଯେନ୍ଟାକି ସେମାନେ ରହିକରି ଆପଣଙ୍କର ଯେନ୍ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଡିଟେଲକେ ଯାଞ୍ଚ କରିବେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଯେନ୍ଟାକି ରହୁଛନ୍ ଆପଣଙ୍କର ବ୍ଲକରେ, ସେମାନେ ବି ଏଇଟା ସୁଭଦ୍ରା ଯୋଜନାର ଚେକ୍ ଚାକ୍ କରିବେ ଆଜ୍ଞା। ଆପଣଙ୍କର ଜିଲ୍ଲା ସ୍ତରୀୟରେ କେନ୍ତା ରହୁଛନ୍? ସମସ୍ତ ବ୍ଲକ ULBରୁ ମିଳିଥିବା ତାଲିକାର ମନ୍ତବ୍ୟକୁ ଯାଞ୍ଚ କରିବା ପାଇଁ DLSC ଏକ ବୈଠକ ନିର୍ଦ୍ଧାରିତ ହେବ। DLSC ଦ୍ୱାରା 1% ନମୁନା ପରୀକ୍ଷଣ କରାଯିବ। ପୋର୍ଟାଲ ଦ୍ୱାରା ଏହି ନମୁନା ସ୍ୱୀକୃତ ଭାବେ ସୃଷ୍ଟି ହେବ। BLSC ULSCର ମନ୍ତବ୍ୟ ଆଧାରରେ DLSC ଆବେଦନ ଗୁଡ଼ିକ ଅନୁମୋଦନ ପ୍ରତ୍ୟାଖ୍ୟାନ କରିବେ। ଏହା ଉପଯୁକ୍ତ କାରଣ ଦର୍ଶାଇ BLC ULSCର ମତ ପ୍ରତ୍ୟାଖ୍ୟାନ କରିପାରିବେ। ଏହାପରେ ଉକ୍ତ ତାଲିକା ଅନୁମୋଦନ ପରୀକ୍ଷକ ସୁଭଦ୍ରା ପୋର୍ଟାଲ ଜରିଆରେ ସୁଭଦ୍ରା ସମିତିକୁ ପଠାଇବେ। ଏସବୁ ଡିଟେଲ୍ ଦେଖୁନ୍ ବୋଲେ ଇନେ ସମ୍ପୂର୍ଣ୍ଣ ଡିଟେଲ୍, ଯେନ୍ଟାକି ଗୋଟେ ଗୋଟେ ସୁଭଦ୍ରା ଯୋଜନା ଯେତ୍କି ଯେନ୍ ଯେନ୍ ପ୍ରୋବ୍ଲେମ୍ ରହୁଛେ, ଆପଣଙ୍କର ରିଜେକ୍ଟ ରହିଯାଉଛେ, ଆପଣଙ୍କର ପେଣ୍ଡିଂ ରହିଯାଉଛେ, ଅଣ୍ଡର ପ୍ରୋସେସିଂ ରହୁଛେ, ତାର ସବୁ ସମସ୍ୟାର ସମାଧାନ କରିବେ ପହଲା ଆପଣଙ୍କର ବ୍ଲକର କିଛି ଆଜ୍ଞା ଯେନ୍ମାନେ ରହୁଛନ୍। ତାପରେ ସେ ଆଜ୍ଞାମାନେ ଯାଞ୍ଚ କଲା ପରେ, ଆପଣଙ୍କର ସବୁ ନୋଟିଫିକେସନ୍ ସବୁ ଜମା କଲା ପରେ ସେମାନେ ପଠାବେ ଜିଲ୍ଲାପାଳ ଅଫିସକେ। ସେମାନେ ଜିଲ୍ଲାପାଳରୁ ଯେନ୍ ଯାହା ପ୍ରୋବ୍ଲେମ୍ ରହୁଛେ, ତାହା ସଠିକ୍ ଭାବରେ ଯାଞ୍ଚ କରିକିରି ଆପଣଙ୍କ ଷ୍ଟେଟ୍ ଲେଭେଲକେ ଏପ୍ରୁଭାଲ୍ ଲାଗି ସବୁ ଜିନିଷଟା ଗୋଟେ ଗୋଟେ ପଠାବେ ବୋଲି ଯେନ୍ଟାକି ନୋଟିସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲଟା ଗୋଟେ ଗୋଟେ କରି ଲେଖା ହେଇଛି ଆଜ୍ଞା। ତାପରେ ଏନେ ମେନସନ୍ କରିଛେ ରାଜ୍ୟସ୍ତରୀୟ ଦାୟିତ୍ୱ ଆଜ୍ଞା। ସୁଭଦ୍ରା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ ଜିଲ୍ଲା ତଥା ମହାନଗର ନିଗମ ମନ୍ତବ୍ୟକୁ ଏକତ୍ର କରି ଅନୁମୋଦିତ ପ୍ରତ୍ୟାଖ୍ୟାନ ଆବେଦନକାରୀଙ୍କ ରିପୋର୍ଟ ପ୍ରସ୍ତୁତ କରିବେ। ସୁଭଦ୍ରା ସମିତି ସୁନିଶ୍ଚିତ କରିବ ଯେ ଅନୁମୋଦନ ହୋଇଥିବା ଏକ ପ୍ରତ୍ୟାଖ୍ୟାନ ହୋଇଥିବା ସମସ୍ତ ଆବେଦନ ସୁଭଦ୍ରା ପୋର୍ଟାଲରେ ପ୍ରଦର୍ଶିତ ହେବ ଏବଂ ସଂକ୍ରାନ୍ତକ ଏକ SMS ପଠାଯିବ। ABPS ବ୍ୟବହାର କରି ପ୍ରତ୍ୟେକ ସହାୟତା ସ୍ଥାନାନ୍ତରଣ ଦେୟ ପ୍ରକ୍ରିୟା ପାଇଁ ଏବଂ CBDC କ୍ଷେତ୍ରରେ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରିବା ପାଇଁ ସୁଭଦ୍ରା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁମୋଦନ ତାଲିକାକୁ OCSCକୁ ପଠାଇବେ ଆଜ୍ଞା। ମନେ ରଖୁନ୍, ଏହି ହିସାବରେ ଆପଣଙ୍କର ସମ୍ପୂର୍ଣ୍ଣ ପଇସାଟା ଆପଣଙ୍କର ଆକାଉଣ୍ଟରେ ଟ୍ରାନ୍ସଫର କରାଯିବା। ସମ୍ପୂର୍ଣ୍ଣ ଡିଟେଲ୍ ଯଦି ଆପଣମାନେ ପାଇବା ଲାଗି ଚାହୁଁଛନ୍, ଆମର ଡିସ୍କ୍ରିପ୍ସନରେ ଲିଙ୍କ ଅଛି ଆଜ୍ଞା, ସେ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍। ଆର୍ ଇ PDFଟା ମୁଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛେଁ, ଆପଣମାନେ ଯାଇକରି ସିଧାସଳଖ ଆପଣମାନେ ପଢ଼ିପାରିବେ। କାରଣ ଏଇଟା ଯଦି ପଢ଼ବି ବୋଲେ ସାତ ଖଣ୍ଡ ରାମାୟଣ ପଢ଼ଲା ସଙ୍ଗେ ସମାନ ହେଇଯିବା ଆଜ୍ଞା, ଆପଣମାନଙ୍କର ବି ଟାଇମ୍ଟା ୱେଷ୍ଟ ହେଇଯିବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇ ଯେନ୍ ଥଣ୍ଡା ଦିନ ଚାଲିଛେ, ମହାନ ମୁସ୍କିଲ। ଆଜିକାଲି ଯେନ୍ ଥଣ୍ଡା ଲାଗିଗଲା ନାଇଁ, ସକାଳ ପୁଆ କେ ମହାନ ମୁସ୍କିଲ, ଝାଡ଼ା ଯାଇକରି ପାନି ଛିଲା ବେଲକେ ମହାନ ମୁସ୍କିଲ ଲାଗିଯିବ। ହେତ୍କି ତୁଡ଼େ ଥଣ୍ଡା ଆରମ୍ଭ ଆମର କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଇଗଲା ନା, ତା ସହ ଆମର ମାଲକାନଗିରି ଆଉ ରାୟଗଡ଼ା ଜିଲ୍ଲାରେ ବି ବହୁତ ପ୍ରକାର ଥଣ୍ଡା ହେଇଯାଉଛି ଆଜ୍ଞା। ତ ଏଥିଲାଗି ଆର୍ ବେଶୀ ମୁଇଁ ଭିଡ଼ିଓକେ ଲମ୍ବା ନାଇଁ କରେ ନା ପ୍ରଭୁ, ଏତ୍କି ନା ମୁଇଁ ଉତ୍ତରାନ କରୁଛେଁ। ଯେନ୍ ବଚନ ଦେଇଛେଁ ସେ କଥା ଆପଣମାନେ ସେ ହିସାବେ ଆପଣମାନେ ପାଳନ କରନ୍। ଯେନ୍ଟାକି ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ ମିଳିଯିବା, ସେ ଲିଙ୍କରେ ଆପଣମାନେ କ୍ଲିକ୍ କରି କରି ଆଜ୍ଞା ଆମ ଏଇ PDFଟା ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ ପଢ଼ିପାରବେ। ଏତ୍କି ନା ମୁଇଁ ରଖୁଛେ ନା ଆଜ୍ଞା, ଜୁହାର।